ବନ୍ଧୁଗଣ, ଆପଣ କେବେ ବି ନିଜର ଭାଗ୍ୟକୁ ଦୁର୍ବଳ ଭାବନ୍ତୁ ନାହିଁ, କାରଣ ଯେତେବେଳେ ସମୟ ପରିବର୍ତ୍ତନ ହୋଇଥାଏ ନା, ଏହା ଜଣେ ସାଧାରଣ ବ୍ୟକ୍ତିକୁ ମଧ୍ୟ ରାଜା ବନେଇ ଦେଇଥାଏ। ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ମେଷ ରାଶିର ଦର୍ଶକ ବନ୍ଧୁଗଣ। ଜୁନ୍ 2, 2026 ଏହା କେବଳ ଏକ ସାଧାରଣ ତାରିଖ ନୁହେଁ, ବରଂ ଏହା ସେହି ସମୟ ଯେତେବେଳେ ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟର ଆରମ୍ଭ ହେବ। ପ୍ରାୟ 13 ବର୍ଷର ଦୀର୍ଘ ବ୍ୟବଧାନ ପରେ ଆପଣଙ୍କ ଭାଗ୍ୟର କର୍ତ୍ତା ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟ ରାଶିରେ ଏବେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ମେଷ ରାଶି ପାଇଁ ସବୁଠାରୁ ଶକ୍ତିଶାଳୀ ଗୋଚର ମଧ୍ୟରୁ ଗୋଟିଏ ବୋଲି ମଧ୍ୟ ବିବେଚନା କରାଯାଏ। କାରଣ ଯେତେବେଳେ ଭାଗ୍ୟର କର୍ତ୍ତା ନିଜେ ଉଚ୍ଚ ଅବସ୍ଥାରେ ଏବଂ ସକ୍ରିୟ ହୋଇ ରହିଥାନ୍ତି, ସେତେବେଳେ ଜଣେ ବ୍ୟକ୍ତିର ଜୀବନରେ ସମ୍ମାନ, ସଫଳତା, ଧନ, ଆତ୍ମବିଶ୍ୱାସ ଏବଂ ଭାଗ୍ୟର ଏପରି ଉଦୟ ହୋଇଥାଏ ଯାହା ବର୍ଷ ବର୍ଷ ଧରି ମନେ ରହିଥାଏ। ଯେଉଁ କାରଣରୁ ଜୁନ୍ 2ରୁ ଅକ୍ଟୋବର 2026 ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କ ପାଇଁ ବହୁତ ବିଶେଷ ହେବାକୁ ଯାଉଛି। ତେବେ ଏପରି କେଉଁ ସବୁ ବଡ଼ ପରିବର୍ତ୍ତନ ମେଷରାଶିର ଲୋକଙ୍କ ଜୀବନରେ ଏବେ ଘଟିବ, ତାହା ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ସଚ୍ଚା ହୃଦୟର ସହିତ ଜୟ ଗୁରୁଦେବ ଲେଖିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ 13 ବର୍ଷ ପରେ ଗଠିତ ଏହି ଦିବ୍ୟ ସଂଯୋଗ ଆପଣଙ୍କର ଜୀବନର ଗତିପଥକୁ ନିଶ୍ଚିତ ଭାବରେ ବଦଳାଇ ଦେଇପାରିବ। ତାହେଲେ ବନ୍ଧୁଗଣ, ଗତ କିଛି ବର୍ଷ ଧରି ଆପଣ ଅନେକ ସଂଘର୍ଷ, ମାନସିକ ଚାପ ଅନୁଭବ କରି ଆସୁଛନ୍ତି ଏବଂ ଆପଣ କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ନିଜର ଇଚ୍ଛିତ ଫଳାଫଳ ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ଏହା ସହିତ ଅନେକ ଥର ଆପଣ ଏହା ମଧ୍ୟ ଅନୁଭବ କରିଥିବେ ଯେ ଆପଣଙ୍କର କ୍ଷମତା ଥିବା ସତ୍ତ୍ୱେ ମଧ୍ୟ ଲୋକମାନେ ଆପଣଙ୍କୁ ଉପଯୁକ୍ତ ସମ୍ମାନ ଦେଉନାହାନ୍ତି। ଏହା ବ୍ୟତୀତ ଶନିଙ୍କର ସାଢ଼େ ସାତି ମଧ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ଜୀବନରେ ଉତ୍ଥାନ ପତନ ଆଣୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଗ୍ରହ ସକ୍ରିୟ ହେବାକୁ ଯାଉଛନ୍ତି, ସେ କେବଳ ଆପଣଙ୍କ ପାଇଁ ଧନର ଏକ କାରକ ଗ୍ରହ ନୁହନ୍ତି, ବରଂ ଜ୍ଞାନ, ଭାଗ୍ୟ, ପ୍ରତିଷ୍ଠା ଏବଂ ଆତ୍ମବିଶ୍ୱାସର ଶାସକ ମଧ୍ୟ ହୋଇଥାନ୍ତି। ସେଥିପାଇଁ ତ ମୁଁ କହୁଛି ଯେ ଜୁନ୍ 2 ପରେ ଆପଣ ଗଭୀର ଭାବରେ ଅନୁଭବ କରିବେ ଯେ ମୁଁ କେବେ ବି ହାରିବା ଲୋକ ନୁହେଁ, ବରଂ ମୁଁ ଜଣେ ରାଜା ଥିଲି ଏବଂ ରାଜା ହେଇକି ରହିବି। ତେବେ ଜୁନ୍ 2 ପରେ ଆପଣଙ୍କ ନିଜ ଜୀବନରେ ଯେଉଁ ପ୍ରଥମ ବଡ଼ ପରିବର୍ତ୍ତନଟି ଦେଖିବେ, ତାହା ହେଉଛି ଖ୍ୟାତି, ସମ୍ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି। ସମାଜ, ପରିବାର, ସମ୍ପର୍କ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଉପସ୍ଥିତି ଏବେ ସୁଦୃଢ଼ ହେବ। ଆପଣଙ୍କ କଥାର ଓଜନ ବଢ଼ିବ। ଆପଣଙ୍କର ଜ୍ଞାନ ଏବଂ କ୍ଷମତା ଲୋକମାନଙ୍କୁ ବେଶ ପ୍ରଭାବିତ କରିବ। ଯେଉଁମାନେ ପୂର୍ବରୁ ଆପଣଙ୍କୁ ଅଣଦେଖା କରୁଥିଲେ, ସେମାନେ ଏବେ ଆପଣଙ୍କୁ ପ୍ରଶଂସା କରିବା ଆରମ୍ଭ କରିବେ, ଯାହାଫଳରେ ଦୀର୍ଘ ଦିନ ଧରି ଦବି ରହିଥିବା ଆପଣଙ୍କର ଆତ୍ମବିଶ୍ୱାସ ଏବେ ପୁନର୍ବାର ଜାଗ୍ରତ ହେବ। ତା ସହିତ ଯଦି ଆପଣ ଦୀର୍ଘ ଦିନ ଧରି କୌଣସି ଜମି, କୋଠା, ଯାନବାହନ, ଘର, ଗାଡ଼ି କିମ୍ବା କୌଣସି ବିଳାସପୂର୍ଣ୍ଣ ଜିନିଷ ପାଇବାର ସ୍ୱପ୍ନ ଦେଖି ଆସୁଛନ୍ତି, କିନ୍ତୁ ତାହା ପୂରଣ ହୋଇପାରୁନାହିଁ, ତେବେ ବର୍ତ୍ତମାନ ତାହା ସତ୍ୟ ହେବାର ସମ୍ଭାବନା ବଢ଼ିଯିବ। କାରଣ ଦୀର୍ଘ 13 ବର୍ଷ ପରେ ଏଇ ଯେଉଁ ଗ୍ରହ ସଂରଚନା ସୃଷ୍ଟି ହେଉଛି ନା, ଏହା ଆପଣଙ୍କର ଅପୂର୍ଣ୍ଣ ସ୍ୱପ୍ନ ଗୁଡ଼ିକୁ ପୂରଣ କରିବାର ବହୁତ ଶକ୍ତି ରଖିଛି। ଆଉ ମଧ୍ୟ ଯଦି ଆପଣ ଦୀର୍ଘ ଦିନ ହେଲା କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି କିମ୍ବା ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଖାଯାଉଛି, ତେବେ ସେଥିରେ ମଧ୍ୟ ଏବେ ଉନ୍ନତି ଦେଖାଯିବ। ତେବେ ଏହା ତ ହେଉଛି ସେଇ ଫଳାଫଳ ଯାହା ଗୁରୁଙ୍କ ରାଶି ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଜୀବନରେ ଅନୁଭୂତ ହେବ। କିନ୍ତୁ ଏହା ବ୍ୟତୀତ ଏଠି ଆପଣଙ୍କୁ ଗୁରୁ ମହାରାଜଙ୍କର ଦିବ୍ୟ ଦୃଷ୍ଟି ଗୁଡ଼ିକର ପ୍ରଭାବକୁ ମଧ୍ୟ ଭଲ ଭାବରେ ବୁଝିବାକୁ ପଡ଼ିବ। କାରଣ ବୃହସ୍ପତି ଯେଉଁଠାରେ ବସିଥାନ୍ତି, ସେଠାରୁ ସେ ତାଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି ପକାଇଥାନ୍ତି ଏବଂ ଏହି ଦୃଷ୍ଟି ଗୁଡ଼ିକ ଆପଣଙ୍କ ଜୀବନର ଏବେ ଅନେକ କ୍ଷେତ୍ରକୁ ପରିବର୍ତ୍ତନ କରିବ। ତାହେଲେ ପ୍ରଥମେ ତାଙ୍କର ପଞ୍ଚମ ଦୃଷ୍ଟିଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବ। ଅଷ୍ଟମ ଘର କେବଳ ଅସୁବିଧାର ଘର ହୋଇନଥାଏ, ବରଂ ଏହା ଗବେଷଣା, ଗୁପ୍ତ ଜ୍ଞାନ, ଗଭୀର ଜ୍ଞାନ ଏବଂ ଲୁକ୍କାୟିତ ପ୍ରତିଭାର ଘର ହୋଇଥାଏ। ତେଣୁ ଏହି ସମୟରେ ଉଚ୍ଚଶିକ୍ଷା, ଗବେଷଣା କିମ୍ବା କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମାଷ୍ଟର ହେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କ ମାନସିକ ଚାପ, ଟେନସନ, ମାନସିକ ଅବସାଦ କିମ୍ବା କାମ ବନ୍ଦ ହେବା ଭଳି ପରିସ୍ଥିତି ଗୁଡ଼ିକରେ ମଧ୍ୟ ଏବେ ଉନ୍ନତି ଦେଖାଦେବ। ଏହାଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଗୁରୁ ମହାରାଜ ସବୁବେଳେ ଜ୍ଞାନ ମାଧ୍ୟମରେ ଗୁପ୍ତଧନର ସମ୍ଭାବନା ସୃଷ୍ଟି କରିଥାନ୍ତି। କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ଆପଣ ହଠାତ୍ ଚାଲି ଚାଲି ଯାଉଥିବେ, କୌଣସି ସ୍ଥାନରୁ ଟଙ୍କା ପାଇଯିବେ।
କିମ୍ବା ଅକସ୍ମାତ କେଉଁଠାରୁ ଆପଣଙ୍କ ପାଖକୁ ଗଦା ଗଦା ଟଙ୍କା ଆସିଯିବ, ଏହା ନୁହେଁ। ବରଂ ଆପଣଙ୍କର ଦକ୍ଷତା, ଜ୍ଞାନ ଏବଂ ବୁଦ୍ଧି ଯୋଗୁଁ ଆପଣ ଏପରି କିଛି ଲାଭ ପାଇବେ ଯାହା ଆପଣ କେବେ ନିଜ ମନ ଭିତରେ କଳ୍ପନା ମଧ୍ୟ କରିନଥିବେ। ତା ସହିତ ଆପଣ ନିଜ କ୍ଷେତ୍ରରେ ଏତେ ଦକ୍ଷ ହୋଇଯିବେ ଯେ ଅନ୍ୟମାନେ ଆପଣଙ୍କ ସହିତ ଏବେ ଆଉ କମ୍ପିଟିସନ୍ କରିପାରିବେ ନାହିଁ। ଏହାପରେ ଆସନ୍ତୁ ଗୁରୁ ମହାରାଜଙ୍କର ସପ୍ତମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କର କର୍ମଭାବ ଉପରେ ବର୍ତ୍ତମାନ ପଡ଼ୁଛି। ତେବେ ଏହି ଦୃଷ୍ଟିକୁ ଚାକିରି ଏବଂ ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେଣୁ ଯଦି ଆପଣ ନିଜ ଚାକିରିକୁ ନେଇ ଅନସିକ୍ୟୁର ରହିଛନ୍ତି, ବାରମ୍ବାର ଆପଣଙ୍କର ବସ୍ଙ୍କ ଚାପ ରହୁଛି କିମ୍ବା ଆପଣ ସହକର୍ମୀଙ୍କ ବିରୋଧର ସମ୍ମୁଖୀନ ହେଉଛନ୍ତି, ତେବେ ଏସବୁ ପରିସ୍ଥିତି ଏବେ ପରିବର୍ତ୍ତନ ହେବା ଆରମ୍ଭ କରିବ। ତା ସହିତ ନୂତନ ଚାକିରିର ସୁଯୋଗ ମଧ୍ୟ ସୃଷ୍ଟି ହେବ, ପଦୋନ୍ନତିର ସମ୍ଭାବନା ବଢ଼ିବ, ଆପଣଙ୍କର କାମକୁ ପ୍ରଶଂସା କରାଯିବ ଏବଂ ଯେଉଁମାନେ କାଲି ପର୍ଯ୍ୟନ୍ତ ଆପଣଙ୍କର ଗୋଡ଼ ଟାଣୁଥିଲେ, ସେମାନେ ଏବେ ଆପଣଙ୍କର ପ୍ରଶଂସା କରିବା ଆରମ୍ଭ କରିବେ। ତା ସହିତ ଏହି ସମୟ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏକ ବହୁତ ଭଲ ସମୟ ହେବ। ଅଟକି ରହିଥିବା ଉଧାର ଟଙ୍କା ଗୁଡ଼ିକ ଆପଣ ଫେରସ୍ତ ପାଇବେ। ବନ୍ଦ ହେବା ଦ୍ୱାରରେ ଥିବା କିମ୍ବା ବାରମ୍ବାର ଅଟକି ରହୁଥିବା କାରବାର ଗୁଡ଼ିକ ଏବେ ପୁଣି ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ କରିବ। ଆଉ ମଧ୍ୟ ବ୍ୟବସାୟରେ ବୃଦ୍ଧି ଏବଂ ପ୍ରସାର ପାଇଁ ଅନେକ ସୁଯୋଗ ମଧ୍ୟ ଆସିବ। ଏହାଛଡ଼ା ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବେକାର ବୁଲୁଛନ୍ତି, ତେବେ ଆପଣଙ୍କ ପାଇଁ ଏବେ ନୂତନ ନିଯୁକ୍ତି ସୁଯୋଗର ମଧ୍ୟ ଦୃଢ଼ ସମ୍ଭାବନା ଦେଖାଯାଉଛି। ସେହିପରି ଏବେ ଆସନ୍ତୁ ନବମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହା ଏହି ସମୟରେ ଆପଣଙ୍କର ଭାଗ୍ୟ ଘର ନବମ ଘର ଉପରେ ପଡ଼ିବ ଏବଂ ଏହି ଦୃଷ୍ଟି ଏବେ ଆପଣଙ୍କ ଜୀବନରେ ଭାଗ୍ୟର ଦ୍ୱାର ଖୋଲିଦେବ, ଯାହାଫଳରେ ଦୀର୍ଘ ସମୟ ଧରି ବଢ଼ୁଥିବା ଅପବ୍ୟୟ ଖର୍ଚ୍ଚ ଗୁଡ଼ିକ ଏବେ ହ୍ରାସ ପାଇବ। ଆପଣଙ୍କ ପାଖକୁ ଟଙ୍କା ତ ଆସିବ, ତା ସହିତ ସଞ୍ଚୟ ମଧ୍ୟ ରହିବ। ସ୍ୱାସ୍ଥ୍ୟ ଉପରେ ହେଉଥିବା ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ଏବେ ହ୍ରାସ ପାଇବ। ଏହାଛଡ଼ା ଯଦି ଆପଣ ବିଦେଶ ଯାତ୍ରା କରିବାକୁ, ବିଦେଶରେ ବସବାସ କରିବାକୁ, ବିଦେଶରେ ଉଚ୍ଚଶିକ୍ଷା ହାସଲ କରିବାକୁ କିମ୍ବା ଇମ୍ପୋର୍ଟ ଏକ୍ସପୋର୍ଟ ସହ ଜଡ଼ିତ କାମ କରିବାକୁ ମଧ୍ୟ ଯୋଜନା କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ନିହାତି ଭାବରେ ଲାଭଦାୟକ ସାବ୍ୟସ୍ତ ହେବ। ତା ସହିତ ଯେକୌଣସି କୋର୍ଟ କଚେରୀ ମାମଲା, ମକଦ୍ଦମା କିମ୍ବା ଆଇନଗତ ବିବାଦରୁ ମଧ୍ୟ ଏବେ ମୁକ୍ତି ମିଳିବାର ବହୁତ ସମ୍ଭାବନା ଦେଖାଯାଉଛି। କିନ୍ତୁ ଏଠାରେ ଆପଣଙ୍କୁ ଆଉ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ହେଉଛି କି ଏହି ସମୟରେ କ'ଣ ସମସ୍ତ ମେଷ ରାଶିର ଲୋକମାନେ ଏହି ସବୁ ଫଳାଫଳକୁ ସମାନ ଭାବରେ ଅନୁଭବ କରିବେ? ତେବେ ଶାସ୍ତ୍ରରେ କୁହାଯାଇଛି ନା, କାରଣ ପ୍ରକୃତ ଫଳାଫଳ ସବୁବେଳେ ଆପଣଙ୍କ ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି ଉପରେ ହିଁ ନିର୍ଭର କରିବ। ଯଦି ବୃହସ୍ପତି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅବସ୍ଥିତ ଅଛନ୍ତି କିମ୍ବା କୁଣ୍ଡଳୀରେ ମକର ରାଶିରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଉଚ୍ଚ ଗୋଚର ହେବା ସତ୍ତ୍ୱେ ମଧ୍ୟ ଏସବୁ ଶୁଭ ଫଳ ଆଶାଠାରୁ କମ୍ ରହିବ। କିନ୍ତୁ ଯଦି ଏସବୁ ସ୍ଥାନରେ ସେ ନାହାନ୍ତି, ତାହେଲେ ଏହି ଫଳାଫଳ ଆପଣଙ୍କ ପାଇଁ 100% ନହେଲେ ବି ମୁଁ କହୁଛି କି 80% ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରିବେ। ସେଥିପାଇଁ ତ ମୁଁ ସବୁବେଳେ କହିଥାଏ ଯେ ସୋସିଆଲ ମିଡ଼ିଆରେ ହେଉଥିବା ଏହି ବଡ଼ ବଡ଼ ଦାବି ଗୁଡ଼ିକୁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଜ୍ୟୋତିଷ ଶାସ୍ତ୍ର କେବେ ବି ଏକ ଅନ୍ଧବିଶ୍ୱାସ ହୋଇନଥାଏ, ବରଂ ଏହା ହେଉଛି ଏକ ଗଭୀର ଗଣିତ ଏବଂ ବିଜ୍ଞାନ ଉପରେ ଆଧାରିତ ଏକ ସିଷ୍ଟମ। ତେଣୁ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ କୁଣ୍ଡଳୀ ପାଇଁ ଭିନ୍ନ ଭିନ୍ନ ଭାବରେ କାର୍ଯ୍ୟ କରିଥାଏ। ତାହେଲେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ କିଛି ବିଶେଷ ପ୍ରତିକାର ବିଷୟରେ ଜାଣିନେବା, ଯାହାକି ଏହି ସମୟରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓମ୍ ଗୁରବେ ନମଃ ମନ୍ତ୍ର ଜପ କରନ୍ତୁ, ଯାହା ଅତ୍ୟନ୍ତ ଲାଭଦାୟକ ହେବ। ତା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା କେବଳ ଶୁଣନ୍ତୁ। ଆଉ ମଧ୍ୟ ଜଣେ ଯୋଗ୍ୟ ବିଦ୍ୱାନଙ୍କ ସହିତ ପରାମର୍ଶ କରିବା ପରେ ଟୋପାଜ ପିନ୍ଧନ୍ତୁ। ଏହା ମଧ୍ୟ ଏହି ସମୟରେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। କିନ୍ତୁ ଯଦି ବୃହସ୍ପତି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ରହିଛନ୍ତି କିମ୍ବା ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଯିଏ ଯାହା କହିଲେ ମଧ୍ୟ ମନେ ରଖନ୍ତୁ, ଆପଣ କେବେ ବି ଟୋପାଜ ପିନ୍ଧନ୍ତୁ ନାହିଁ, କାରଣ ଏହାଦ୍ୱାରା ଭଲ ହେବା ତ ଦୂରର କଥା, ବରଂ ଆପଣଙ୍କ ପାଇଁ ଆହୁରି ଅଧିକ କ୍ଷତି ହେବ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଲାଭକାରୀ ସାବ୍ୟସ୍ତ ହେବ। ତେଣୁ ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଭଗବାନ ବୃହସ୍ପତି ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ସମ୍ମାନ ଏବଂ ସଫଳତାର ବର୍ଷା କରନ୍ତୁ।
ଆପଣଙ୍କ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେଉ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉ ଏବଂ ଆଗାମୀ ସମୟରେ ଆପଣଙ୍କ ଜୀବନରେ ଏକ ସୁବର୍ଣ୍ଣ ଅଧ୍ୟାୟ ଆରମ୍ଭ ହେଉ। ଏହି ମଙ୍ଗଳ କାମନା ସହିତ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।